ମୁଁ ହେବି ଡାକ୍ତର। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ମାଟ୍ରିକ ପରୀକ୍ଷାରେ 3 ଜଣ ଛାତ୍ରୀ 560 ନମ୍ବର ରଖି ବ୍ଲକରେ 3 ଜଣ ଟପ୍ପର ହୋଇଛନ୍ତି। ଦୀପିକା ଦଳାଇ ସାତିକିପୁର ବାପୁଜୀ ହାଇସ୍କୁଲର ଛାତ୍ରୀ 560 ନମ୍ବର ରଖି ଟପ୍ପର ହୋଇଛନ୍ତି। ଦୀପିକା ବ୍ରହ୍ମଗିରି ବ୍ଲକ ନିଆଜପୁର ଗାଁର ଦିବାକର ଦଳାଇ ଓ ମଞ୍ଜୁଲତା ଦଳାଇଙ୍କ କନ୍ୟା ଅଟନ୍ତି। ଦୀପିକା ବ୍ରହ୍ମଗିରି ବ୍ଲକରେ ଟପ୍ପର ହେବା ପରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଘରେ ତାଙ୍କର ପାଠର ଦାୟିତ୍ୱ ତୁଲାଉଥିବା ଶିବ ସାର୍ଙ୍କୁ ସମସ୍ତ ଶ୍ରେୟ ଦେବା ସହିତ ପରିବାରର ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଗକୁ ସେ ଡାକ୍ତର ହେବେ ବୋଲି ସୂଚନା ଦେଇଛନ୍ତି।
ମୋ ନାମ ଦୀପିକା ଦଳାଇ, ପିତା ଦିବାକର ଦଳାଇ, ବାପୁଜୀ ଉଚ୍ଚ ବିଦ୍ୟାଳୟ ଛାତ୍ରୀ ଅଟେ। ବହୁତ ଖୁସି ଅଛି। ମୁଁ ଦିନକୁ ପ୍ରାୟ 12ରୁ 13 ଘଣ୍ଟା ପରିଶ୍ରମ କରୁଥିଲି। ସ୍କୁଲ ଯାଉ, ତାପରେ କୋଚିଂ ଯାଉ, ଦେନ୍ 5ରୁ 6 ଘଣ୍ଟା ଏକ୍ସଟ୍ରା ଟାଇମ୍ ଘରେ କରୁଛୁ। ବିଦ୍ୟାଳୟ ଶିକ୍ଷକମାନେ ପାଠପଢ଼ା ଉପରେ ବହୁତ, ମାନେ ପିଲାଙ୍କ ପାଠପଢ଼ା ଉପରେ ସେମାନେ ବହୁତ ପରିଶ୍ରମ କରୁଥିଲେ ଓ ଡାଉଟ୍ କ୍ଲିୟର ମଧ୍ୟ କରୁଥିଲେ। ସମସ୍ତଙ୍କର ସାର୍ମାନେ ଡାଉଟ୍ କ୍ଲିୟରିଂ କରୁଥିଲେ। ଦେନ୍ ପିଲାମାନେ କେମିତି ଭଲ ମାନେ ଭଲ ମାର୍କ ରଖିପାରିବେ, ସେଥିପାଇଁ ବି ବହୁତ ଗୁରୁତ୍ୱ ଦେଉଥିଲେ।
କହୁଥିଲେ କି?
ହଁ, ଆମ କୋଚିଂ ସେଣ୍ଟର ସାର୍ମାନେ ବି ଯାହା କହୁଥିଲେ ସେଇଟା ହିଁ ହେଉଥିଲା। ହଁ, ରାତିରେ ଯେତେବେଳେ ଶୋଇପଡ଼ିଥାଏ, ବୋଉ ଡାକିକି ଉଠାଏ, ତାପରେ ପାଠ ପଢ଼େ। ପାଠପଢ଼ାରେ ବାପାମାନଙ୍କର ଆଶୀର୍ବାଦ ଥାଏ ତ ମୋର ବି ସେଇଭଳି ରହିଛି। ରାତି ଯେତେବେଳେ ନ ଉଠେ, ବୋଉ ଆସି ଉଠାଏ, ଏଇଭଳି।
ଆପଣ
ଆଉ ଯାହା ନ ବୁଝିପାରିଲେ ସେ ବି ମୋତେ ବୁଝାଏ ଆଉ ଉଠିବାରେ ବି ସାହାଯ୍ୟ କରେ।
ଆଗ
ରୋଗୀମାନଙ୍କର ସେବା କରିବି ଆଶା ରହିଛି।
ଧନ୍ୟବାଦ।
ଦୀପିକା ଦଳାଇ ଯେଉଁ ପିଲାଟି, ସେ ଜଣେ ଉତ୍ତମ ଛାତ୍ରୀ। ତାର ଲକ୍ଷ୍ୟ ସବୁବେଳେ A1 grade ପାଇବା। ତାର ପରିଶ୍ରମ ଥିଲା। ଯାହା କହୁଥିଲୁ ସେ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଥିଲା। ଦିନରାତି ପରିଶ୍ରମ କରୁଥିଲା। ଯାହା କୋଚିଂରେ ପଢ଼ୁଥିଲା, ସ୍କୁଲ ସାର୍ ଯାହା ପଢ଼ଉଥିଲେ, ତା ବ୍ୟତୀତ ଘରେ ସେ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲା। ଯାହାଫଳରେ ଆମେ ଯେତିକି ତାଠୁ ଆଶା କରିଥିଲୁ, ସେ ବହୁତ ଅଧିକ ମାର୍କ ରଖିଲା, 560 ମାର୍କ ରଖିଲା। ଖାଲି 560 ନୁହେଁ, ଆମେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଲୁ ଯେ ବ୍ରହ୍ମଗିରି ବ୍ଲକରେ ସେ ଟପ୍ପର ହେଇଛି। ଖାଲି ବ୍ରହ୍ମଗିରି ବ୍ଲକ ନୁହଁ, ଆମ ଅଞ୍ଚଳର ସେ ଜଣେ ଗର୍ବ ଗୌରବ। ଆମେ ବି ଈଶ୍ୱରଙ୍କ ଆଶୀର୍ବାଦ ତା ଉପରେ ଅଛି, ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ବି ତା ଉପରେ ଅଛି। ଆଉ ଭଗବାନଙ୍କୁ ଏତିକି ମୁଁ ପ୍ରାର୍ଥନା କରୁଛି, ସେ ଆଗକୁ ଆଗକୁ ଆହୁରି ଭଲ ସ୍କୋର କରୁ, ତା ଚଲାପଥ କୁସୁମିତ ହଉ, ତା ଭଳିଆ ଗୋଟେ ଭଲ ମଣିଷ ଯେମିତି ଆମେ ଭବିଷ୍ୟତରେ ଦେଖିବାକୁ ଚାହୁଁଛୁ, ଏତିକି ହେଉଛି।
ଆଜ୍ଞା, ମୁଁ ଦିବାକର ଦଳାଇ, ନିଆଜପୁର। ଜୀବନ ଭିତରେ ବହୁତ ବଡ଼ ଖୁସି ଅନୁଭବ କରିଛି ଆଜ୍ଞା। ଏମିତି ଖୁସି ଆମ ଜୀବନ ଭିତରେ ମୁଁ ପାଇବିନି, ଯେତିକି ଖୁସି ମୋ ଝିଅ ମୋତେ ଦେଇଛି। ଆଉ ଅକ୍ଳାନ୍ତ ପରିଶ୍ରମ ସେ କରିଛି ବି, ମୋ ପାଇଁ ବହୁତ ଭଲ କରିଛି। ସାର୍ମାନେ ବହୁତ ଖୁସି। ଆମ ଟ୍ୟୁସନ୍ ସାର୍ ଶିବ ସାର୍ ବି ଆମ ପ୍ରତି ବହୁତ ଖୁସି। ମୋ ପିଲାଙ୍କ ପ୍ରତି ମୁଁ ବହୁତ ଖୁସି, ଆମ ପରିବାର ବହୁତ ଖୁସି, ଗାଁରେ ସବୁ ଲୋକ ବହୁତ ଖୁସି। ସେ ପାଠ ପଢ଼ୁଛି, ସେ କ'ଣ ଚେଷ୍ଟା କରିବ, ମୋ କର୍ତ୍ତବ୍ୟ ମୁଁ କରିବି, ପଇସା ଖର୍ଚ୍ଚ କରିବି, ପରିଶ୍ରମ କରିବି, ତା ବୁଦ୍ଧି ଭଳି ଖର୍ଚ୍ଚ କରି ସେ ଯାହା ପାଠ ପଢ଼ିପାରିବ। ସ୍ନେହ ମୁଁ ଦେବି ଗୁରୁଜୀ ଗୁରୁଜନମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀ, ଆମ ଟ୍ୟୁସନ୍ ଶିବ ସାର୍ ବହୁତ ପରିଶ୍ରମ କରିଛନ୍ତି ୟା ପାଇଁ, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। କେମିତି ଦୀପିକା ମୋତେ କହିଥିଲେ 560 570 ନମ୍ବର ରହିବ। ତେଣୁ ଆଜି ଭଗବାନଙ୍କର ଆଶା ସଫଳ ହେଇଛି ମୋ ଆଶା। ତେଣୁ ଶିବ ସାର୍ ଯାହା କହିଥିଲେ, ଭଗବାନ ମୋ ଆଶା ସଫଳ କରିବେ।
ଧନ୍ୟବାଦ।